ଶୁଣିବୁ? ତାହେଲେ ଶୁଣ। ତୁ କ'ଣ ଭାବୁଛୁ ତୋ ମା ଜଣେ ବିଶ୍ୱ ସୁନ୍ଦରୀ? କାଇଁ ମୁଁ ତ ସେମିତି କିଛି ଦେଖିପାରିଲିନି।
ବାବା, ବାବା, କୁହ ତ, ଏ ପୃଥିବୀରେ ଯେତେ ସୁନ୍ଦରୀ ଅଛନ୍ତି ତମକୁ ସବୁଠାରୁ ମୋ ମା ବେଶୀ ସୁନ୍ଦର ଦେଖାଯାଏ ନା? ଲାଗେ ନା ନାହିଁ କହୁନ? ବାବା, କହୁନ।
ତୋ ମା ଏକଥା ତ ତୁ ଭଲ ଭାବେ ଜାଣିଥିବୁ, କାରଣ ତୁ ତୋ ମାକୁ ଭଲ ଭାବେ ଚିହ୍ନିଛୁ।
ନାଇଁ ବାବା, ଜଣେ ପୁରୁଷ ହିଁ କହିପାରିବ ତା ସ୍ତ୍ରୀ କେତେ ସୁନ୍ଦର। ପୁରୁଷ ଆଖିରେ ହିଁ ସ୍ତ୍ରୀର ସୌନ୍ଦର୍ଯ୍ୟର ସାର୍ଥକତା। ସେଥିପାଇଁ ତମକୁ ପଚାରିଦେଲି।
ସର୍ବନାଶ, ଏ ଟୋକିର ମୁହଁଟା ଦିନକୁ ଦିନ ବଢିବାରେ ଲାଗିଛି। ପାଟିକୁ ଯାହା ଆସୁଛି ତାହା ବକି ଯାଉଛି। ଇଲୋ ଅନଲୋ, ବାଡ଼ ବତା ବି ମାନୁନାହିଁ। ଆରେ ବୋପାକୁ କଣ କିଏ ଏମିତି କହେ? ଲାଜ ସରମ ବୋଲି କିଛି ଅଛି କି ନାହିଁ ତୋର?
ପିଇସୀମା, ତୁ କ'ଣ ମୋତେ ସେଇ ଛୋଟ ଅନନ୍ୟା ଭାବିଲୁ ନା କ'ଣ? ପିଲା ପିଲା କ'ଣ ହଉଛୁ? ମୁଁ ତ ଏବେ ବଡ଼ ହେଇସାରିଲିଣି। ତୁ ବା ଆଗରୁ କହୁଥିଲୁ ତମ ବେଳେ କୁଆଡ଼େ ଏଇ ବୟସରେ ଦି ତିନିଟା ପିଲା ଛୁଆର ମା ହେଇସାରନ୍ତାଣି। ବାବା, ବାह, କୁଆଡ଼େ ଖସି ଚାଲି ଯାଉଥିଲ? ମୋ ପ୍ରଶ୍ନର ଉତ୍ତର ନ ଦେବା ଯାଏ ତମେ ଏଠି କୁଆଡ଼େ ବି ଯାଇପାରିବନି। ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି, ହେଲା?
ଶୁଣିବୁ? ତାହେଲେ ଶୁଣ। ତୁ କ'ଣ ଭାବୁଛୁ ତୋ ମା ଜଣେ ବିଶ୍ୱ ସୁନ୍ଦରୀ? କାଇଁ ମୁଁ ତ ସେମିତି କିଛି ଦେଖିପାରିଲିନି। କ'ଣ ଭାବୁଛୁ ତୋ ମା ଭଳିଆ ସୁନ୍ଦରୀ ପୃଥିବୀରେ ଆଉ କେହି ନାହାନ୍ତି? କାଇଁ ମୁଁ ତ ଏକଥା ଭାବିପାରୁନି। ଉତ୍ତର ଖୋଜୁଥିଲୁ ନା? ମିଳିଗଲା ଉତ୍ତର। କହ ମତେ ଏବେ, ଏଥିପାଇଁ ତୁ ମୋତେ କ'ଣ ପନିଶମେଣ୍ଟ ଦେବୁ? ମୋତେ ଜେଲ୍ ପଠେଇବୁ? ହାଁ?
ଯା ହଉ, କିଏ ତ ଜଣେ ସତ କହିଲା।
ଅନନ୍ୟା, ମୋ କଥା ତୋତେ ଖରାପ ଲାଗିଥିବ, ମୁଁ ଜାଣେ। ତୁ ବଡ଼ ହେଇଗଲୁଣି, ତୋର ବି କିଛି ବୁଝିବା ଦରକାର, ତୋର ଏସବୁ ଜାଣିବା ଦରକାର। ତୋର ପ୍ରଥମତଃ ବୁଝିବା ଦରକାର କି କେଉଁ ସମୟରେ କେଉଁ କଥା କୁହାଯାଏ। ସମୟ ଆଉ ଅସମୟର ଜ୍ଞାନ ତୋର ରହିବା ଦରକାର। ତୁ ଦେଖୁଛୁ ମୁଁ ବ୍ୟସ୍ତ ହେଇକି ଯାଉଛି, ତାମାନେ ତୁ ବୁଝିବା ଦରକାର ଯେ ମୋର ଅର୍ଜେଣ୍ଟ କାମ ଅଛି ଆଉ ମୁଁ ସେଇ କାମରେ ଯାଉଛି। ଆଉ ସେଇ ସମୟରେ ତୁ ଯଦି ମୋତେ ଅଟକେଇବୁ ଆଉ ଏମିତିଆ ପ୍ରଶ୍ନ ପଚାରିବୁ, ତାହେଲେ ଏଇଭଳିଆ ଉତ୍ତର ପାଇବୁ। ଆଠୁ ଆଉ ଭଲ ଉତ୍ତର ଦେବା ମୋ ପକ୍ଷରେ ସମ୍ଭବ ନୁହେଁ। ଟିକେ ଭାବିକି ଦେଖ।
Powered by Rebalance Vitals.
ସେ